ସେଇଟା।
ତମ କଥାରୁ ଯାହା ଲାଗୁଛି ତମେ ମୋ ଭଉଣୀ କୋଉଠି ବିକ୍ରି କରିଦେଇଛ।
ସୁନାର ହରିଣୀ ଧରିବାକୁ ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀକୁ ଯାଇଥିଲେ, କଣ ସୀତାଙ୍କ ଠିକଣା ପାଇପାରିଥିଲେ? ବରଂ ମରିଚିକୁ ପଚାର, ସେ କହିବ।
କୁହ ମଉସା, ମୋ ରୂପା କାହିଁ?
ଏ ବାପା, ମତେ କିଛି ପଚାରନା, ମୁଁ କିଛି କହିବା ଅବସ୍ଥାରେ ହିଁ ନାହିଁ। ମତେ ସାଂଘାତିକ ଓ ଲାଗିଲାଣି ରେ।
ନାଇଁ, ମୋ ଭଉଣୀ ଠିକଣା ନଦେଲା ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି।
କଣଟା କରିବୁ ଶୁଣେ।
ବତା ଫାଡ଼ିଲା ଭଳି ଫାଡ଼ିଦେବି।
ବାପା,
କୁହ ମଉସା, ମୋ ରୂପା କାହିଁ?
ବାପା, ମୁଁ କିଛି ଜାଣିନି ରେ।
ଆଜି ତତେ ଛାଡ଼ି ଦେଇ ଯାଉଛି ଘଣ୍ଟେଶ୍ୱର।
ଯୁଦ୍ଧ ତ ଆରମ୍ଭ ହେଲା, ଯୁଦ୍ଧ ଆରମ୍ଭ ହେଲା, ବାନର ସେନା ପ୍ରସ୍ତୁତ। ସୀତାଙ୍କର ନିଶ୍ଚିତ ଉଦ୍ଧାର ହବ, ଆଉ ପାପୀ ରାବଣ ନିଶ୍ଚୟ ମରିବ।
ଆଜି ତତେ ଛାଡ଼ି ଦେଇ ଯାଉଛି ଘଣ୍ଟେଶ୍ୱର। ଯଦି ମୋ ଭଉଣୀକୁ ନ ପାଏ ତେବେ ତ ହିସାବ କରିବି, ହିସାବ।
ଏ ଗୌର ଭାଇ, କୁଆଡେ ବାହାରିଲ? ଏ ଜଟାୟୁକୁ କଣ ତୁମ ସାଥିରେ ନେବନି?
ଆସ ସାଗର, ଆମେ ଖୋଜିବା।
ଏ ସବୁ ମାଷ୍ଟର ମାଇଣ୍ଡ ହଉଛି ସମ୍ବିତର।
ମୁଁ ଏସବୁ ବିଷୟରେ କିଛି ବି ଜାଣେ ନା।
ପ୍ରକୃତ ସତ କଥାଟା ତମକୁ ଖୋଜି ବାହାର କରିବାକୁ ପଡିବ।
ଓ ଗଡ୍, ଆରେ ମତେ ତ ଏସବୁ କାହାଣୀ ଭଳି ଲାଗୁଛି।
ସରୋଜକୁ ତମେ ଆରେଷ୍ଟ କରିବାକୁ ପଡିବ।
ୟେସ୍, ଏକଥା ଯଦି ସତ ହେଇଥାଏ ମୁଁ ନିଶ୍ଚୟ ସରୋଜକୁ ଆରେଷ୍ଟ କରିବି, ନିଶ୍ଚୟ।
ମୁଁ ଦେଶାନ୍ତ ମାନସି ଲାଭ ନୁହେଁ କି ବୈଶାଖୀର ଝାଞ୍ଜି। ମୁଁ ଗୋଟାଏ ସ୍ଲୋ ପଏଜନ, ଆଉ ମୁଁ ତା ସାଙ୍ଗରେ ପଙ୍ଗା ନିଏ, ତାକୁ ମୁଁ ସହଜରେ ମାରେ, ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ।
ହସ, ଆହୁରି ହସ। ମୁଁ ଶୁଣିଛି ହସିଲେ ମଣିଷମାନଙ୍କର ଆୟୁଷ ବଢେ, କିନ୍ତୁ ତୁମେ ହସିଲେ ଆୟୁଷ ତୁମର କମିବ।
ତୁମେ
ହଁ, ମୁଁ ଏକ ଅପରିମେୟ ସଂଖ୍ୟା, ଯାହାର କୌଣସି ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ନାହିଁ।
କୁଆଡ଼େ ଆସିଛୁ?
ଖୋଜିବାକୁ
କାହାକୁ?
ଶକୁନି ଆଉ ମନ୍ଥରାକୁ।
ଏ ତୁ ଗୋଟାଏ ପାଗଳ।
ହଁ, ମୁଁ ଗୋଟେ ପାଗଳ। ତୁମ ଭଳି ବହୁରୂପୀ ମାନଙ୍କ ପାଇଁ ଏ ସମାଜରେ, ଭାରତ ବର୍ଷରେ ପାଗଳ ସଂଖ୍ୟା ବଢି ଚାଲିଛି।
ତା ପୂର୍ବରୁ ମୁଁ ଯଦି ତମକୁ ମାରିଦିଏ?
ମରଣର ମାଇଲ ଖୁଣ୍ଟଟା ମୋ ଠାରୁ ଅନେକ ଦୂର। ଶୁଣ ପାପୀ ରାବଣ, ତୁ ମରିବୁ, ସୀତାଙ୍କର ଉଦ୍ଧାର ନିଶ୍ଚିତ ହବ। ହନୁମାନ ଆସୁଛନ୍ତି।
ମୁଁ ଦେଶାନ୍ତ ମାନସି ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝାଞ୍ଜି। ସ୍ଲୋ ପଏଜନ ପଙ୍ଗା ନିଏ, ତାକୁ ମୁଁ ସହଜରେ ଛଟପଟ କରି ମାରେ। I mean ତଡ଼ପ ତଡ଼ପ କେ।
ଏ ସରୋଜ ଆଜି ଏମିତି ଏକ ଅଡୁଆ ସୂତାରେ ଛନ୍ଦି ହେଇଯାଇଛି, ସେ ନିଜ ଖିଅ ନିଜେ ଖୋଜି ପାଉନି। ମୁଁ କଣ କରିବି, କଣ କରିବି?
You are under arrest.
ମୋର ଅପରାଧ?
ଅପରାଧ? ମାନବ ହୋଇ ଆକାଶର ଚାନ୍ଦ ଧରିବା ପାଇଁ ଚେଷ୍ଟା କରୁଛୁ, ତୁ କିଏ?
ମତେ କିଛି ପଚାର ନା, ମୁଁ କିଛି କହିପାରିବିନି।
ମୁଁ ଜାଣେ ତୁ କିଛି କହିପାରିବୁନି। ତୁ ସୋମନାଥ ରହୁଛ ଚୌଧୁରୀର ପୁଅ ଭୂମିକାରେ ମିଛ ଅଭିନୟ କରୁଛୁ, କୋଟିପତି ହବାର ସ୍ୱପ୍ନ।
ନା, ମତେ ଜୋର କରି ସମୟ ସାର୍ଟିଫିକେଟ ଧରେଇ ଦେଇଛନ୍ତି।
ବାସ୍ ବାସ୍, ଆରେ ସେଇମାନଙ୍କ ଅଧିକାରରେ ତୁ ଅଧିକାରୀ, କିନ୍ତୁ ଆଜି ମୁଁ ତୋ ହାତରେ ହ୍ୟାଣ୍ଡକଫ ପକେଇ ତତେ ଥାନାକୁ ନେଇଯିବି।
ଠିକ ଅଛି ଏ ଭାଇ, ତୁ ଯଦି ହ୍ୟାଣ୍ଡକଫ ପକେଇବୁ ମୁଁ ଚାଲି।
କଣ ହେଇଛି ପୋଲିସ ବାବୁ? ହଠାତ୍ ଆପଣ?
ଗୋଟେ କ୍ରିମିନାଲକୁ ଆରେଷ୍ଟ କରିବା ପାଇଁ ଆସିଥିଲି।
କିଏ ସେ କ୍ରିମିନାଲ?
ଆପଣଙ୍କ ପୁଅ ଭୂମିକାରେ ମିଛ ଅଭିନୟ କରୁଥିବା ଏ ସରୋଜ ମହାପାତ୍ର।
ଇନ୍ସପେକ୍ଟର, ଆପଣଙ୍କ ମୁଣ୍ଡ ଠିକ ଅଛି ତ? ସେ ପୁରା ମୋ ପୁଅ।
ନା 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 ନା, ସେ ଆପଣଙ୍କ ଅସଲି ପୁଅ ନୁହଁ, ନକଲି।
ଇନ୍ସପେକ୍ଟର, ଆରେ ନିଜ ପୁଅକୁ ଚିହ୍ନିବାରେ କେମିତି ଭୁଲ ହବ? ଏମିତି ଦୁନିଆରେ ସବୁ ଜିନିଷ ଚିହ୍ନିବାରେ ଭୁଲ ହେଇପାରେ, ହେଲେ ନିଜ ପୁଅକୁ ଚିହ୍ନିବାରେ ଭୁଲ ହେବ କେମିତି? ଇନ୍ସପେକ୍ଟର, ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ଠିକ ଅଛି ଆଜ୍ଞା, ଯଦି ସେ ଆପଣଙ୍କର ପ୍ରକୃତ ପୁଅ, ତାହେଲେ ସେ ଆପଣଙ୍କ ମୁଣ୍ଡରେ ହାତ ଦେଇ କହୁ ଯେ ସେ ଆପଣଙ୍କ ପ୍ରକୃତ ପୁଅ ସମୟ ବୋଲି।
ନା, ମୁଁ କହିପାରିବିନି।
You are under arrest. ଠିକ ଅଛି, ମୁଁ ଜାଣିଛି ଏସବୁର କର୍ମକର୍ତ୍ତା କିଏ, ସେ ଦେଶାନ୍ତ ମାନସିଂ।
ସେ ମାନସି ସବୁର ମୂଳ କାରଣ ତାହେଲେ
ଦେଶାନ୍ତ ମାନସିଂ? ହଁ, ସେଇଟାକୁ ମୁଁ ନିଶ୍ଚୟ ଆରେଷ୍ଟ କରିବି, ନିଶ୍ଚୟ।
ପୁଅକୁ ମାରି ଗୋରୁ ମୁଣ୍ଡରେ ବୋଳି ଦେଇଥିଲା।
ବାପା,
ନାଇଁ ରେ, ମୁଁ ତ ବାପା ନୁହେଁ। ମୁଁ ଯେତେବେଳେ ବାପର କର୍ତ୍ତବ୍ୟ କରିପାରିଲିନି, ମୁଁ ତୁମର କି ବାପା? ମତେ ବାପା ବୋଲି ଡାକି ଲଜ୍ଜିତ କରନି। ସୋମନାଥ ବାବୁ, ମୁଁ ତୁମ ପାଖରେ ହାତ ଯୋଡୁଛି। ଟଙ୍କା ସୁନା ରୂପା କିଛି ନୁହେଁ, ତୁମ ପାଖରେ ବନ୍ଧା ପଡ଼ିଥିବା ସେଇ ପାଗଳ ସ୍ୱାମୀ ପାଇଁ ମୁଁ ତୁମ ପାଖରେ ବନ୍ଧା ପଡ଼ିଛି।
ଆପଣ ଇଏ କଣ କହୁଛନ୍ତି?
ମୁଁ ଠିକ କହୁଛି। ସେଦିନ ରାସ୍ତାରେ ଯାଉଥାଏ, ପିଲାଟି ରା ଧରି କାନ୍ଦୁଥାଏ। ତାକୁ ମୁଁ ମୋ ଘରକୁ ଆଣିଲି। ସେଇଦିନ ଠାରୁ ମୋ ପିତୃ ପରିଚୟରେ ପରିଚିତ କରାଇଲି। ଆଜି ଯେତେବେଳେ ଏତେ ବଡ଼ ଉପକାର କଲେ, କାହିଁକି ମୁଁ ପ୍ରକୃତର ସତଟାକୁ ଲୁଚାଇ ରଖିବି?
ବାପା, ଏ କଥା କଣ ସତ?
ହଁ, ସତ କଥା। ସେଦିନ ତ ମା ମୋ କାରଖାନାକୁ ବୁଲିବାକୁ ମ୍ୟାନେଜରକୁ ନେଇକି ଯାଇଥାଏ। ସେ ମ୍ୟାନେଜର ଈର୍ଷାପରାୟଣ ହୋଇ ତୋ ବୋହୂକୁ ଗାଡ଼ି ଆକ୍ସିଡେଣ୍ଟ କଲା। ମୁଁ ଫୋନ ପାଇ ଗଲା ବେଳକୁ ତୋ ମା ଆରପାରିକୁ ଚାଲି ଯାଇଥାଏ, ଆଉ ତୋ ସାନ ଭାଇ ସମୟର ସେନ୍ସ ନଥାଏ। ଆରେ ଗୌର, ଅନେକ ଖୋଜିଲି, ଶେଷରେ ନିରାଶ ହୋଇ ଫେରିଲି।
କିନ୍ତୁ କିଏ ସେ ମ୍ୟାନେଜର?
ଦେଶାନ୍ତ ମାନସିଂର ବାପା ବିଜୟ ମାନସିଂ। ସେଇଦିନ ଠାରୁ ତାର ସମ୍ପତ୍ତି ଉପରେ ଲୋଭ। ଆରେ ଗୌର, ଆରେ ଥରେ ମତେ ବାପା ବୋଲି ଡାକ।
ବାପା,
ଗୌର।
ବାପା, ତୁମ ବୋହୂ।
ବୋହୂ?
ହଁ, ଯେ ଆଜି ପର୍ଯ୍ୟନ୍ତ ତୁମ ସେବା କରି ଆସୁଥିଲା, ସେ ତମର ଅସଲି ବୋହୂ।
ଆରେ ଗୌର, ଭଗବାନ ବଡ ଲୋକ, ଠିକ ଠିକଣା ସମୟରେ ସମସ୍ତଙ୍କୁ ଆଣି ଏକତ୍ର କରିଦିଅନ୍ତି, ଏକତ୍ର କରିଦିଅନ୍ତି।
ଏ କାହାଣୀ ଏମିତି ଏକ କାହାଣୀ, କହି ହେଉନି, ସହି ହେଉନି କି ପଢି ହେଉନି କି ଲେଖି ହେଉନି। ଏ ହେଉଛି ଏକ ଅମୀମାଂସିତ ଭରା ଅକୁହା କାହାଣୀ।
କଣ ଲୁଚି ଲୁଚି ମନ୍ଦିରରେ ଫୁଲହାର ପକେଇ ଦେଇଛନ୍ତି? କାହିଁକି ନା ତୁ ଏ ଘରେ ବୋହୂ ହେଇଗଲୁ? ହଇଲ ହଇ ଅଲକ୍ଷଣୀ, ପାପ ଗର୍ଭକୁ ପେଟରେ ଧରିକି ଏ ଘରେ କଣ ତୁ ବୋହୂ ସାଜିବୁ? ବୋହୂ?
ହଁ, ମୁଁ ଥରେ କହିଲି, ମୁଁ ହଉଛି ଏ ଘର ବଡ ବୋହୂ।
ଆଚ୍ଛା, ହଁ, କେମିତିକା ବଡ ବୋହୂ ଲୋ? ହଇଲ ହଇ ଅଲକ୍ଷଣୀ, ମୋ ନାଁ ଧରି ତୁ ଡାକିଲୁ, ତୋର ସାହସ କେତେ ବେ? ତୋ ମୁହଁ ଯଦି ମୁଁ ଭାଙ୍ଗି ନ ଦେଇଛି ତାହେଲେ ମତେ ଚିହ୍ନିବୁ ମୁଁ କିଏ। ହଇଲ ହଇ ଅଲକ୍ଷଣୀ, କହ ସେ ପାପ ଗର୍ଭ କାହାର? କାହାର ସେ ପାପ ଗର୍ଭକୁ ପେଟରେ ଧରିଛୁ?
ପାପ ଗର୍ଭ ହଉଛି ଏଇ ବଂଶର।
ଆଚ୍ଛା,
ଆଉ ଥରେ ଯଦି ମତେ ଏମିତି କଥା କୁହ, ତାହେଲେ ତମକୁ ମାରି ତମ ମୁହଁ ଭାଙ୍ଗିଦେବି।
ହଁ, ଦେଖ ବେଶ୍ୟା ମାନଙ୍କର ମୁହଁ ଟାଣ ଦେଖ, ବେଶ୍ୟାଗିରି କରି ପାପ ଗର୍ଭକୁ ପେଟରେ ଧରିଛି, ପୁଣି କଣ କହୁଛି ନା ଏ ଘର ପରିବାରର ସେ ଛୁଆଟା।
ବୋହୂ,
ହେଇ ଚୁପ୍, ଏକଦମ ଚୁପ୍। ଦେଖିବୁ ଅଲକ୍ଷଣୀ।
ଦୀପା ମୋ ସ୍ତ୍ରୀ, ତାକୁ ହାତ ଉଠେଇବାକୁ ତମେ କିଏ?
ମୁଁ କିଏ? କାଇଁ ଆଗରୁ ଜାଣିନ ବୋଧେ ମୁଁ କିଏ? ଜାଣିବ?
ତମେ ଦୀପା ଦେହରେ ହାତ ଦିଅ ଥରେ।
କାଇଁ ତମେ କଣ କରିବ? କଣ ତମେ ଲାଟ ସାହେବ? ହାତ ଦେଲେ ତମେ କଣ କରିବ ଦେଖିବା।
ଓ
କାଇଁ କଣ କରିବ?
ଥାଉ, ଚୁଚୁନ୍ଦ୍ରା ଦେହରେ ହାତ ମାରିଲେ ହାତଟା ତମର ଗନ୍ଧେଇବ।
ଭାରି ଭଲ ଲୋକଟା କହୁଛି, ଲାଜ ଲାଗୁନି? ଅଲକ୍ଷଣୀ, ପାପ ଗର୍ଭକୁ ପେଟରେ ଧରିକି କହୁଛୁ କଣ ଏ ଘରର ବୋହୂ? ଅଲକ୍ଷଣୀ କୋଉଠିକାର।
ଥରେ ତ କହିଛି।
ଚୁପ୍। ସମ୍ବିତ, ଦେଖୁନ
ମର୍ଡର କରିନାହାନ୍ତି, ଏଇଟା ତମ ସୌଭାଗ୍ୟ।
ତାମାନେ ତମେ ମତେ ଆଉ ଭଲ ପାଉନ?
ପ୍ରତିଶୋଧ ନେବି, ପ୍ରତିଶୋଧ।
ତାମାନେ ତମେ ମତେ ମାରିବ?
ଯେମିତି ତୋ ଭାଇ ମୋ ଉପରେ ପ୍ରତିଶୋଧ ନଉଛି, ମୋ ଭଉଣୀ ବଞ୍ଚି ଥାଉ ଥାଉ ତାକୁ ବିଧବା ସଜେଇଛି, ଆଜି ସେମିତି ତତେ ବିଧବା ସଜେଇକି ତୋ ଭାଇ ପାଖକୁ ପଠେଇଦେବି।
ହୁଁ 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 ତାମାନେ ମତେ ନାଇଁ, ମତେ ମାରନି ସମ୍ବିତ, ମତେ ମାରିବ ତମେ? ମୁଁ ତମକୁ କେତେ ଭଲ ପାଇ ମାରିବ ମତେ? କହିଲେ ହେ ଅଲକ୍ଷଣୀ, ତୋରି ପାଇଁ ଆଜି ମୋ ସ୍ୱାମୀ ବଦଳି ଯାଇଛନ୍ତି। ମୁଁ ତୋ ବିଚାର ଆଗ କରିବି। ହେ ସମ୍ବିତ, ଶୁଣ, ଏଇମାନଙ୍କ ବୁଦ୍ଧିରେ ପଡି ତମେ ମତେ ଆଉ ଜମା ଭଲ ପାଉନ, ଏ ଘରୁ ବାହାର କରିଦେବା ପାଇଁ ଚେଷ୍ଟା କରୁଛ। ଏଇମାନଙ୍କୁ ଧରି ତମେ ଏଇଠି ରୁହ, ମୁଁ ଯାଉଛି ମୋ ଭାଇ ପାଖକୁ। ତମର ମୁଁ ହିସାବ କରିବି, କଳା କଣ୍ଟା କରିବି।
ସମ୍ବିତ, ଆରେ ବୋହୁମା ଚାଲିଗଲେ।
ଯାଉ ସେଇଟା।
ଏଇଟା ଗୋଟେ ନାରୀ ଜାତି ପାଇଁ କଳଙ୍କ।
ମୁଁ ଯାଉଛି ଦୀପା, ବୋଉମାଙ୍କୁ ବୁଝାଇ ଆଣିବି, ନହେଲେ ବାପା ଜାଣିଲେ ରାଗିବେ।
ତମେ କାହିଁ ଏମିତି ହଉଛ? ତମେ ଜମା ବ୍ୟସ୍ତ ହୁଅନି।
ଅନେକ ଦିନ ହେଲା ମୁଁ ଭୁଜାଲି ଛାଡ଼ି ଦେଇଥିଲି, କିନ୍ତୁ ମୁଁ ପୁଣି ମଣିଷ ହାଣିବି।
ଭାଇ, ତୋ ମୁଣ୍ଡ କଣ ଖରାପ ହେଇଗଲା ନା କଣ?
ଆସିଛି ତତେ ନେଇଯିବାକୁ, ଆଲୋ ତୋ ଶାଶୁ ଘରକୁ।
କୁଆଡେ? ଶାଶୁ ଘର? ମୁଁ ତତେ ଥରେ କହିଛି, ଏଇଠି ମୋ ଶାଶୁ ଘର, ଏଇଠି ମୁଁ ରହିବି, ମୁଁ କୁଆଡେ ଯିବିନି।
ନା, ଆମ ସାଥିରେ କହୁଛି
ଆରେ କୁଆଡେ ତ ନେଇଯାଉଛ?
ତା ଶାଶୁ ଘରକୁ। ବୋଉ କହିବାକୁ ସାହସ ହେଲା କେମିତି? ଆରେ ମୋ ଭଉଣୀ ସମୟକୁ ବାହା ହେଇଥିଲା, ତୋ ପୁଅ ତା ସ୍ୱାମୀକୁ ମାରି ତା ସୁଖ ସଂସାରକୁ ଜାଳି ପୋଡ଼ି ପାଉଁଶ କରିଦେଲା। ମୋ ବିଧବା ଭଉଣୀଟାକୁ ଘରୁ ଉଠେଇ ଆଣି କହୁଛି କଣ ନା ବାହା ହେବ ବୋଲି। ଆଜି ନେଇଯିବି, ନେଇଯିବି ଆଜି।
ଏ ଶମ୍ଭୁ, ଅନେକ କହିଲୁ ସହିଲି, କିନ୍ତୁ ଆଉ ନୁହେଁ। ଆଉ ଗୋଟାଏ ପାଦ ମୋ ଘରକୁ ଯାଇପାରିବନି।
ନା, ସେ ଘରୁ ଆଜି ଯିବ।
ନା, ଯାଇପାରିବନି।
ହଁ ଯିବ।
ହଉ କହ, ତୋ ଶ୍ୱଶୁର ଦରକାର ନା ବାପ?
କହ ଦୀପା, ତୋର କୋଉଟା ଦରକାର?
ହଉ କୁହ।
ମୋର ଦିବ୍ୟମତୀ ଦରକାର।
ନା, ମୋର ଗୋଟିଏ ଉତ୍ତର ଦରକାର।
ହଁ, ମୁଁ ଥରେ ତ କହିଛି, ମୋର ସ୍ୱାମୀ ଦରକାର, ମୋ ଶ୍ୱଶୁର ବି ଦରକାର। ତମେ ଏଠୁ ଚାଲିଯାଅ, ମୁଁ ଏଇଠି ରହିବା ପାଇଁ ଚାହେଁ, କାହିଁକି ନା ଏଇଟା ହଉଛି ମୋ ଶ୍ୱଶୁର ଘର।
ଦୀପା,
ଗୋଟେ ନାରୀ ବାହା ସାରିଲା ପରେ ତା ଶ୍ୱଶୁର ଘର ହଉଛି ସ୍ୱର୍ଗପୁର। ତେଣୁ ମୁଁ ଏଇଠି ରହିବା ପାଇଁ ଚାହେଁ। ଭାଇ, ତମେ ଏଠୁ ଚାଲିଯାଅ, ଚାଲିଯାଅ ଭାଇ।
ଦୀପା,
ଶମ୍ଭୁ, ତୁ ହାରିଗଲୁ ରେ ଶମ୍ଭୁ। ହାରିଗଲା ପରେ ମଣିଷ ଅନୁତାପ କରେ, ଏଣିକି ତୋର ଅନୁତାପ ସମୟ ଆସିଯାଇଛି। ଗୋଟାଏ ଗୁପ୍ତ ଧନକୁ ପାଇବା ଆଶାରେ ଦେଶାନ୍ତ ମାନସିଂହ ତୋ ମୁଣ୍ଡରେ ଭୂତ ପୁରେଇ ଦେଇଥିଲା, ଆମ ବନ୍ଧୁତା ମଧ୍ୟରେ ପାଚେରୀ ସୃଷ୍ଟି କରିଥିଲା। ଆରେ, ମିଛ ପ୍ରଳୟଟାକୁ ଭୁଲି ଥରେ ବନ୍ଧୁ ହିସାବରେ ମୋ କୂଳକୁ ଆ। ମାନ ଅଭିମାନକୁ ଭୁଲି ଥରେ ବନ୍ଧୁ ହିସାବରେ ମୋ କୂଳକୁ ଆ।
ସ୍ୱାର୍ଥରେ ଅନ୍ଧ ହୋଇ ମୁଁ ଅନେକ ଭୁଲ କରି ଚାଲିଥିଲି। ଆଜି ମୁଁ ମୋ ଭୁଲ ଠିକ ବୁଝିପାରିଛି। ମତେ ତୁମେ କ୍ଷମା କରିଦିଅ, କ୍ଷମା କରିଦିଅ।
ଭାଇ, ଭାଇ, ଦୌଡ଼ି ଆସ, ସବୁ ସରିଗଲା। ଭାଇ, ଦୌଡ଼ି ଆସ।
କଣ ହେଲା?
ଭାଇ, ତମେ ଆଗ ମୋ ପାଖକୁ ଆସିଲ। ସମ୍ବିତ ନା ତାଙ୍କ ଘର ସପଟିଆ ହୋଇ ମତେ ମାରିକି ଘରୁ କାଢି ଦେଇଛନ୍ତି। ତମେ ମତେ ବାହା ହେଇ ପଡ।
ଏଇଟା ଗୋଟେ କଥା। ମୁଁ ସମ୍ବିତିକି ତୋ କବ୍ଜାକୁ ଘିନି ଆସିବି।
ଭାଇ, ମତେ ମାରିକି ଘରୁ କାଢି ଦେଇଛନ୍ତି। ଭାଇ ଆସିଗଲେଣି।
କଣ ଏଇ ସମ୍ବିତି, ଏ ପୁରୁଣା କଥାକୁ ବାପା ତୁ ଡର ନାହିଁ, ମୋ ଭଉଣୀକୁ ତୁ ନିଜର କର।
ତୁ କାହିଁକି ମୋ ଭଉଣୀକୁ ବିଧବା ସଜେଇ ଦେଲୁ ବେ?
ଆରେ ଏଇ ସମ୍ବିତି, ଦେଖୁଛୁ ନା ମୋ ଭଉଣୀଟା କେନ ଶୁଖିଗଲାଣି ବାପ।
ଭଲ ହେଇଛି, ବିଧବା ସଜେଇ ଭଲ ହେଇଛି, ବିଧବା ସଜେଇ ଭଲ ହେଇଛି।
ଆଜି ତତେ ମୁଁ ମାରି ମାରି ସଜେଇ କରି ଛାଡ଼ିବି।
କୋଉଠି?
You are under arrest.
ତମେ ମୁଁ ତମ ଘରକୁ ଭାଙ୍ଗି ଦେଇଛି, ମୋ ପାପର ଆଜି ପ୍ରାୟଶ୍ଚିତ ମୁଁ କରିଛି। ସମ୍ବିତ, ତମେ ମତେ
ଏ ବାପ ଘଣ୍ଟେଶ୍ୱର, ଇଏ ଶଳା ଲାଷ୍ଟ ଟାଇମରେ କଣ କଲୁ ବେ?
ସାରେ ତୁ ପରା ଉଠେଇ ଆଣିଛୁ ଏଟାକୁ, ମନ ଇଚ୍ଛା ଖାଇଯାଆନ୍ତୁ।
ଇଏ ତୁ ସେଇ ଝିଅ ତ?
ନାଇଁ, ମତେ ଛାଡ଼, ମୋ କଥା ଟିକେ ଶୁଣ, ମତେ ଛାଡ଼।
ବିଶ୍ୱାସ କରିବୁନି, 4-5 ବର୍ଷ ହେଲା ମୁଁ ତୋ ପାଇଁ ଆଉ କୁଆଡେ ହାତ ମାରିନି। ଏ ଘଣ୍ଟେଶ୍ୱର, ଏ ବାପ ଶୁଣ ଶୁଣ ଶୁଣ, ଆଉ ତୁ ଯା, ମୁଁ ତୋର ଫୋନ ପେ କରିଦେବି ତୋ ଆକାଉଣ୍ଟ, ଯା।
ହଉ ଆଜ୍ଞା, ଦରକାର ପଡ଼ିଲେ ଡାକ।
ହଁ,
ଯା ଯା।
ମୋ କଥା ଟିକେ ଶୁଣ, ମତେ ଦୟା କର, ମତେ ଟିକେ ଦୟା କର, ମତେ ଛାଡ଼ି ଦିଅ, ମତେ ଟିକେ
ମୁଁ ତତେ କଣ ଦୟା କରିବି? ତୁ ଯଦି ପାରୁଛୁ ମତେ
ଛାଡ଼ି ଦିଅ, ମତେ ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ଆଜି ଯାଉ, ଯା ଯା।
ଦୀପା, ଦୀପା, ତୁମର କଣ ହେଲା ଦୀପା?
ଏ ଦୀପା,
ଦୀପା, ତୁମର କଣ ହେଲା ଦୀପା?
ଏ ପାପି ମୋର ସବୁ କିଛି ସର୍ବନାଶ କରିଦେଲା।
ପ୍ରଶାନ୍ତ ମାନସିଂ, ହାରାମଜାଦା,
ଏ ଚୁପ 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 ଚୁପ, ବାପ ଠିଆ କହୁଛି କଣ ହେଇଛି ମୁଁ ବୁଝେଇ କହୁଛି। ଇଏ କଣ ତ ଜାଣିଥିବ ସେଇଟୁକା ତ। ଏ 5-7 ବର୍ଷ ଆଗରୁ ଆମର ସମ୍ପର୍କ ଥିଲା। ଆଉ
ହାରାମଜାଦା,
ଗୌର, ଆରେ ଗୌର,
ପ୍ରଶାନ୍ତ ମାରି ଦେଇଛି।
ଏ ଦୀପା, ଦୀପା, ତୁ ମତେ କେବେ ଛାଡ଼ି ଯାଇପାରିବୁନି, କେବେ ନୁହଁ, କେବେ ନୁହଁ। ମୋରି ପାଇଁ ତୋର ଆଜି ଏ ସର୍ବନାଶ। କିଏ ମାରିଛି କହ ଦୀପା, କିଏ ମାରିଛି କହ, କିଏ ମାରିଛି କୁହ? ନିଶିକାନ୍ତ ବାବୁ, କିଏ ମାରିଛି କୁହ?
ସେଇ ବେଶାନ୍ତ ମାନସିଂ।
ଏ ଶାନ୍ତ ମାନସି, ହାରାମଜାଦା, ମୁଁ ତତେ କେବେ ଛାଡ଼ିବିନି, କେବେ ନୁହଁ। ମୁଁ
ହେଇଗଲାଣି ଆଉ। ଏ ଶଳା ସମିତିଟାକୁ ମୁଁ ଭିଡ଼େଇ ବୋଲି ଭାବିଥିଲି। ଶଳା ମୋ ଭଉଣୀଟା ମଲା ଦିନ କତିରେ ପୁରା କାମୁଡ଼ା କୁକୁର ପାଲଟିଗଲାଣି। ବାପ ଯାହା ଟଙ୍କା ପଇସା ଥିଲା ପୁରା ନେଇ ସିଧା ଦୁବାଇ ପଳେଇ।
ଏ ଶାନ୍ତୁ ମାଝୀ, ଆରାମ ଦାଦା, ତୋ ଆଜି ପାଣି, ତୁ ଆଜି ମରିବୁ। ମୁଁ ସମୂହ ସାହାଣୀ, ଦୟା ମାୟା କିଛି ଜଣେନି। ରାଗିଲେ ମୁଁ ପାକିସ୍ତାନୀ, ମୋ ସାଙ୍ଗରେ ଜମା ରାଗିଲେ।
ମୁଁ ଦେଶାନ୍ତ ମାନସି, ଆଗ୍ନେୟଗିରିର ଲାଭା ନୁହେଁ କି ବୈଶାଖୀର ଝଞ୍ଜି, ସ୍ଲୋ ପଏଜନ। ଆଉ ମୁଁ ଯାହା ସାଙ୍ଗେ ପଙ୍ଗା ତାକୁ ମୁଁ ସହଜରେ ମାରେ, ଛଟପଟ କରି। I mean, ତଡ଼ପ ତଡ଼ପ କେ।
ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି କାହାଣୀ ଥାଏ, ନା ନାଟକରେ ନା ଚଳଚ୍ଚିତ୍ରରେ, ସେ ଥାଏ ଗୋଟେ ଅମୀମାଂସିତ ଭରା ଅକୁହା କାହାଣୀ। ଅକୁହା କାହାଣୀ ଶୁଣିବ କିଏ?
ସମୟ ସୁଅରେ ସବୁ ଖସିଯାଏ, ଖୋଜିଲେ ଏଠି ତ ମିଳେ ନାହିଁ। ମିଛ ଦୁନିଆରେ ବଞ୍ଚିବାକୁ ହେଲେ ସତ କଥାଟିକୁ ଶୁଣିବ କିଏ? ଦଇବ ଦଉଡ଼ି ଭିଡ଼ି ଧରିଥାଏ ଆଖିର ଲୁହକୁ ନିଜେ ପୋଛୁଥାଏ, ତୋର